ସରକାର ବର୍ତ୍ତମାନ ବିଜେପି ସରକାର ଆସିଲା, ନିଶ୍ଚିତ ଭାବରେ ଆପଣ ଯୁବପିଢ଼ିମାନେ ଯେଉଁମାନେ ପାଠ ପଢ଼ିକି ବେକାର ଅଛନ୍ତି ବା ଗରିବ ଶ୍ରେଣୀର ଲୋକମାନେ ପାଠ ପଢ଼ିକି ଚାକିରି ପାଉନାହାନ୍ତି, ଯେଉଁମାନେ କି ବହୁତ ତାଙ୍କ ଜମିବାଡ଼ି ବିକ୍ରି କରି ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ସେମାନେ ସରକାର ତରଫରୁ ଯେଉଁ ପୋଷ୍ଟ ହିଁ ବାହାରିଲା, ସେମାନେ ତାଙ୍କର ରିଲେସନ୍ ବା ପଇସା ପତ୍ର ନେଇକି ତାଙ୍କୁ ଚାକିରି ଦିଆଗଲା। କିନ୍ତୁ ସେମାନେ ସେ ବଞ୍ଚିତ ହେଲେ, ସେମାନେ ଚାକିରି ପାଇଲେ ନାହିଁ। ପଇସା ଦେବା ପାଇଁ, ଘୁଷ ଦେବା ପାଇଁ ତାଙ୍କ ପାଖରେ ପଇସା ଅର୍ଥ ନଥିଲା ଏବଂ ସେମାନେ ଚାକିରି ପାଇପାରିନାହାନ୍ତି। ଏଇ ସରକାର 24 ବର୍ଷ ଭିତରେ ଚାହିଁଥିଲେ ବହୁତ ଯୁବପିଢ଼ିମାନଙ୍କୁ ଚାକିରି ଦେଇପାରିଥାନ୍ତେ, ବହୁତ ବଡ଼ କମ୍ପାନୀ ଆଣିକି ବି ସେମାନଙ୍କୁ ଚାକିରି ଦେଇ ଥଇଥାନ କରିପାରିଥାନ୍ତେ। କିନ୍ତୁ ଏମାନେ ଚେଷ୍ଟା ବି କରିନାହାନ୍ତି। ଯେଉଁଗୁଡ଼ା କରିଛନ୍ତି ବେକାର ସଂସ୍ଥା କରିଛନ୍ତି, ଲୋକଙ୍କୁ ଆହୁରି ବେକାର ଆଡ଼ିକି ଟାଣି ନେଇଛନ୍ତି, ରୋଜଗାର କରିନାହାନ୍ତି। ଯେଉଁମାନେ ବିଦେଶକୁ ଯାଉଛନ୍ତି, ଖଟିକି ଆସୁଛନ୍ତି, ସେତିକିରେ ସେମାନେ ସନ୍ତୁଷ୍ଟ, ତାଙ୍କ ପରିବାର ଚଳିପାରୁନାହାନ୍ତି। କିଛି ନିଶ୍ଚିତ ପ୍ରାଧାନ୍ୟ ଦେବେ। ଆପଣ ଦେଖିବେ, ଇଏ 25 ବର୍ଷ ଯାହା କରିନାହାନ୍ତି, ଇଏ ଆମେ ଏକାଥରେ ତ ଏମାନେ କରିପାରିବେ ନିଶ୍ଚିତ। 5 ବର୍ଷରେ ଏମିତି ଏତେ କମ୍ପ୍ଲିଟ୍ କରିପାରିବେନି, କିଛି ଅଂଶରେ ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ଆଉ ଦେଖିବେ, ବିନା ଅର୍ଥରେ ଏମାନେ ଚାକିରି ପାଇବେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି। ଗରିବ କ'ଣ, ଧନୀ କ'ଣ, ଏଠି କାହା ତାରତମ୍ୟ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ହସ ଫୁଟିବ ଏବଂ ସମସ୍ତେ ଚାକିରି ପାଇବେ।
କାରଣ ତାଙ୍କର ଇଲେକ୍ସନ୍ ବେଳେ ଏଜେଣ୍ଡା ବି ଥିଲା ଯେ ଦାଦନ ଓଡ଼ିଶାରୁ ବନ୍ଦ ହେବ। ଅର୍ଥାତ୍ ଓଡ଼ିଶାରେ ସବୁ ଅଛି, ଖଣି, ଖାଦାନ, ପାଣି, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଲୋକ ଦେଖାଣିଆ କାମ ରାଉରକେଲାରେ ଇସ୍ପାତ କାରଖାନାକୁ ଛାଡ଼ିଦେଲେ ଆଉ କେଉଁଠି ବି ହେଇନାହିଁ, ଯେଉଁଠିକି ଶହ ଶହ ଲୋକ କାମ ପାଇବେ। ମୁଁ ଭାବୁଛି ଏ ସରକାର ନିଶ୍ଚିତ ସେଥିପ୍ରତି ଦୃଷ୍ଟି ଦେବେ ଏବଂ କିଛି ପରିମାଣରେ ହୁଏତ ସମୂହ ହେଇନପାରେ, କିଛି ପରିମାଣରେ ଦାଦନ ଯିବା ବନ୍ଦ ହେବ। ଏବେ ବି ସେଇ ଅବସ୍ଥା ଓଡ଼ିଶାରେ ଅଛି। ବହୁ ଉଚ୍ଚଶିକ୍ଷିତ ଯୁବକ ବୁଲୁଛନ୍ତି, ସେମାନଙ୍କ ପାଇଁ କାମ ନାହିଁ। ବହୁ ଡିଗ୍ରୀଧାରୀ ଇଞ୍ଜିନିୟର ଏବେ ବି ଦୋକାନ କରି ବସୁଛନ୍ତି, ନହେଲେ ନାହିଁ ଘର କୋଣରେ ବସି ରହିଛନ୍ତି। କିନ୍ତୁ ସରକାର ବିଭିନ୍ନ ମାଗଣା ଯୋଜନା କରି ଲୋକମାନଙ୍କୁ ଦେଇ ସରକାରୀ ଅଫିସମାନଙ୍କରେ ପଦ ସଂଖ୍ୟା ଖାଲି ରଖି ଯେଉଁ ପ୍ରହେଳିକା ସୃଷ୍ଟି କରୁଥିଲେ, ଆମେ ଭାବୁଛୁ ଆଗାମୀ ଦିନରେ ସେଗୁଡ଼ାକ ହେବ ନାହିଁ। ଯୁବବର୍ଗ ନିଯୁକ୍ତି ପାଇବେ ଏବଂ ବିଭିନ୍ନ ପଦପଦବୀ ପୂରଣ ହେବ ଆଉ ସେବା ପାଇପାରିବେ।